ବଦମାସିଆଙ୍କୁ ବୁଲଡୋଜର ସାବାଡ କରିବ। ଯୋଗୀଙ୍କ ନିଶାନାରେ ନବୀନ। ସାବଧାନ ମାଫିଆ।
डबल इंजन सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सब को भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके।
ଆସୁ ଆସୁ ନବୀନଙ୍କ ଉପରେ ବର୍ଷିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଲେ, ସେଠି ବହୁତ ବଦମାସିଆ ଥିଲେ, ସମସ୍ତଙ୍କୁ ବୁଲଡୋଜରରେ ସାବାଡ କରିଛି। ଏଠି ବି କିଛି ବଦମାସିଆ ଅଛନ୍ତି, ବିଜେପି ସରକାର ଆସିବା ମାତ୍ରେ ସେମାନଙ୍କୁ ବି ଶାସ୍ତି ଦିଆଯିବ, ସାବାଡ କରାଯିବ। ଯୋଗୀଙ୍କ ଏମିତି ଆଟାକ୍ ପରେ ଚିନ୍ତାରେ ବିଜେଡି ନେତା। କାରଣ କୋଟି କୋଟି ଟଙ୍କାର ସ୍କାମରେ ଏମାନେ ସମ୍ପୃକ୍ତ, ତେଣୁ ଜେଲ୍ ଯିବାକୁ ଶଙ୍ଖ ଦଳର ନେତା କୁନ୍ଥୁ କୁନ୍ଥୁ ହେଲେଣି ବୋଲି ଲୋକେ କହୁଛନ୍ତି। ୟୁପି ପରେ ଓଡ଼ିଶାରେ ବୁଲିବ ବୁଲଡୋଜର, ସାବାଡ ହେବେ ମାଫିଆ। ବାଣପୁର ଗସ୍ତରେ ଯୋଗୀ। ସଭାରେ ପହଞ୍ଚୁ ପହଞ୍ଚୁ ନବୀନ ସରକାରକୁ ନିଶାନା କଲେ। କହିଲେ, ପ୍ରଭୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ, ଆମେ ଏଠାରେ ଡବଲ ଇଞ୍ଜିନ ସରକାର କରୁ। ଲ୍ୟାଣ୍ଡ, ସ୍ୟାଣ୍ଡ, ମାଇନିଂ, ଗୋ ମାଫିଆଙ୍କୁ ସାବାଡ ପାଇଁ ଶକ୍ତି ଦିଅନ୍ତୁ। ଉତ୍ତରପ୍ରଦେଶ ବୁଲଡୋଜର ପରି ଏଠାରେ ସମାନ ଶୈଳୀରେ ମାଫିଆଙ୍କୁ ସାବାଡ କରାଯିବ। ଇଏ ମୋଦିଙ୍କ ଭାରତ, ଶ୍ରେଷ୍ଠ ଭାରତ। ଯିଏ ବଦମାସି କରିବ ସିଏ ସାବାଡ ହେବ। ଖାଲି ଏତିକି ନୁହେଁ, ଡବଲ ଇଞ୍ଜିନ ସରକାରରେ ଲାଭ କେମିତି ମିଳେ ୟୁପି ପୁରା ଭାରତକୁ ଦେଖାଇ ଦେଇଛି। ସମାନ ଢଙ୍ଗରେ ଓଡ଼ିଶାରେ ବି ଶାସନ ହେବ, ବିକାଶ ହେବ ବୋଲି ଯୋଗୀ କହିଛନ୍ତି। ନବୀନ ବାବୁଙ୍କୁ ଘେରାବନ୍ଦୀ କରି ରଖିଛନ୍ତି ବାବୁ। ଜାଣି ଶୁଣି ଆୟୁଷ୍ମାନ ଯୋଜନା ଲାଗୁ କରୁନି ରାଜ୍ୟ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଜଣେ, ଶାସନ କରୁଛି ଆଉ ଜଣେ। ଓଡ଼ିଶାରେ ନବୀନ ସରକାର ବାବୁମାନଙ୍କ ଘେରାବନ୍ଦୀରେ ରହିଛନ୍ତି। ଜାଣି ଶୁଣି ନବୀନ ସରକାର ଏଠାରେ ଆୟୁଷ୍ମାନ ଭାରତ ଲାଗୁ କରୁନି। ହେଲେ ମୋଦି ଯେଉଁପରି ଭାବରେ ବିକାଶ କରୁଛନ୍ତି ତାହା ଦେଶବାସୀ ଦେଖୁଛନ୍ତି। ଓଡ଼ିଶାରେ 400 ପାର ଶୁଣି ବିଜେଡିର ହୋସ୍ ଉଡ଼ିଲାଣି।
यहां पर बीजू जनता दल को तो चक्कर आने लगता है, 400 पार।
କେମିତି ନିର୍ବାଚନ ଜିତିବେ ସେ ନେଇ ମେଞ୍ଚା ମେଞ୍ଚା ଯୋଜନା ଘୋଷଣା କରୁଛନ୍ତି। ହେଲେ କାର୍ଯ୍ୟକାରିତା କେତେ ତାହା ଆପଣ ବି ଜାଣିଥିବେ। ଏହା ସହ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ପ୍ରସଙ୍ଗ ଉଠାଇ କହିଛନ୍ତି, ଏଠି ପ୍ରଭୁ ଜଗନ୍ନାଥଙ୍କ ରତ୍ନ ଚାବି ବି ହଜାଇ ଦେଲେଣି। ଏ ସରକାର ରାଜ୍ୟର କେବେ ବିକାଶ କରିପାରିବ ନାହିଁ ବୋଲି ଯୋଗୀ ସ୍ପଷ୍ଟ ଭାବରେ କହିଛନ୍ତି।
नवीन पटनायक जी की सरकार यहां पर आयुष्मान भारत लागू नहीं होने देना चाहती है। नवीन पटनायक सरकार के संरक्षण में भगवान जगन्नाथ पुरी के मुख्य खजाने की चाबी ही यहां गुम हो गई है। भगवान के खजाने में भी डकैती डाल दे रहे हैं।
ମୋଟ ଉପରେ ରାଜ୍ୟରେ ଏବେ ବିଜେଡି ପ୍ରତି ବିମୁଖ ହେଲେଣି ଜନତା। ବିଜେପି ପ୍ରତି ଲୋକପ୍ରିୟତା ବଢୁଛି। ଆଉ ଏହାରି ଭିତରେ କେନ୍ଦ୍ରୀୟ ନେତାମାନେ ଯେମିତି ଭାବରେ ଘନ ଘନ ଓଡ଼ିଶା ଆସି ନବୀନଙ୍କ ଉପରେ ବର୍ଷୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଏଥର ବିଜେଡି ଯିବ, ବିଜେପି ସରକାର କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।